ଜାନୁୟାରୀ ୩୦ ତାରିଖରେ ବଡ଼ ପରଦାରେ ଶୁଭମୁକ୍ତି କରିବଓଡିଆ ଚଳଚ୍ଚିତ୍ର ପରୀ। ଏନେଇ ଏହାର ତାରିଖ ଘୋଷଣା ସହ ଅଡିଓ ହେଲା ଲୋକାର୍ପିତ। ଏନେଇ ଭୁବନେଶ୍ୱର ସ୍ଥିତ ପ୍ରେସ୍ କ୍ଲବଠାରେ ପରୀ ଟିମ୍ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଫିଲ୍ମରେ ହିରୋ ଭୂମିକାରେ ଜ୍ୟୋତି ଥିଲାବେଳେ ଅଭିନେତ୍ରୀ ଭୂମିକାରେ ଅନୁରାଧା ପାଣିଗ୍ରାହୀଙ୍କୁ ଦେଖିବେ ଦର୍ଶକ। ସେଭଳି ଶ୍ରୀତମ ଦାସ, ନୀଳମଣି ସାହୁ, ପ୍ରଦ୍ୟୁମ୍ନ ଲେଙ୍କା, ସୌମ୍ୟ ଅଧିକାରୀ, ଗୁଡ୍ଡୁ, ଜଗନ୍ନାଥ ସାହୁ, ନରେଶ ରାଉତରାୟ, ନିରଞ୍ଜନ ଆଚାର୍ଯ୍ୟ, ବିଶାଲ, ପପି ଶାନ୍ତକା, ଶିଶୁ କଳାକାର ଦିବ୍ୟାଂଶୀ ଓ ସ୍ନେହା ପ୍ରମୁଖ ଅଭିନୟ କରିଛନ୍ତି। କାହାଣୀ ରଚନା ସହିତ ପ୍ରଯୋଜନା କରିଛନ୍ତି ସଞ୍ଜୟ ମହାନ୍ତି। ସଂଳାପ ଡକ୍ଟର ରଜନୀ ରଞ୍ଜନ ରଚନା କରିଥିଲା ବେଳେ ଏବଂ ଜାପାନୀ ଭାଇ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ତ୍ରିପତି କୁମାର ସାହୁ। ସମାଜରେ କ୍ରମାଗତ ଭାବରେ କୋମଳମତୀ ଶିଶୁମାନଙ୍କ ଉପରେ ଯୌନ ନିର୍ଯାତନା ବଢ଼ିବାରେ ଲାଗିଛି। ପରୀ ଏକ ନିରୀହ କୋମଳ ଫୁଲକଢ଼ି। ତାକୁ ନେଇ ଅନେକ ସ୍ୱପ୍ନ ଥିଲା ବାପା ମାଙ୍କର। ମାତ୍ର ଅକାଳରେ ସେ ଝଡ଼ି ପଡ଼ିଲା କିଛି ଯୌନ ରାକ୍ଷସଙ୍କ ଅତ୍ୟାଚାରରେ। ପଇସା, ପ୍ରତିଷ୍ଠା, ରାଜନୀତି ଆଗରେ କ୍ଷୀଣ ପଡ଼ିଯାଇଛି ବିଚରା ବାପା ମାଙ୍କର। ହେଲେ ପରିଶେଷରେ କ'ଣ ପରୀକୁ ନ୍ୟାୟ ମିଳିଛି? ଏଭଳି ଏକ ସ୍ପର୍ଶକତାର କାହାଣୀ ଉପରେ ପରୀର କାହାଣୀ ଗତିଶୀଳ।
ଦିବ୍ୟାଂଶା ଓଝା।
ଏଇ ଫିଲ୍ମରେ ତୁମ କ୍ୟାରେକ୍ଟର କଣ ରହିଛି? ତୁମର ବାପା ମା ଯିଏ ହେଇଛନ୍ତି, ତାଙ୍କ ବିଷୟରେ କଣ କହିବାକୁ ଚାହିଁବ?
ମୋର ଯେ ବାପା ମା ହେଇଛନ୍ତି, ସେ ମତେ ବହୁତ ସପୋର୍ଟ ଦେଇଛନ୍ତି। ସମସ୍ତେ ମତେ ବହୁତ ସପୋର୍ଟ ଦେଇଛନ୍ତି। ତା ଦେହରେ ମୋର ଝିଅ କ୍ୟାରେକ୍ଟର ଅଛି।
କିଏ କିଏ ଏଥିରେ ବାପା ମା ହେଇଛନ୍ତି?
ଜ୍ୟୋତି ଅଙ୍କଲ ଆଣ୍ଡ ଅନୁରାଧା ଆଣ୍ଟି।
ଏଥିରେ ଆପଣଙ୍କର କଣ କାହାଣୀରେ, ମାନେ ଆପଣଙ୍କର ଅଭିନୟ କଣ ଅଛି ଏଥିରେ? କଣ ଦେଖାଯାଉଛି ଆପଣଙ୍କୁ?
ଏଇଟା ମତେ ବହୁତ ପସନ୍ଦ ଆସିଲା। ଆଗରୁ ମୁଁ ବହୁତ ସାରା ଫିଲ୍ମ କରିଛି, ତ ଏଇଟା ମତେ ବହୁତ ଭଲ ଲାଗିଲା।
ଆପଣ ଜାଣିଛନ୍ତି ଏଥିରେ ଚାଇଲ୍ଡ ଆବ୍ୟୁଜ, ଚାଇଲ୍ଡ ରେପ୍ ଏସବୁକୁ ନେଇକି ଆପଣଙ୍କୁ ଗୋଟେ କ୍ୟାରେକ୍ଟର ଦିଆହେଇଛି?
ଆଜ୍ଞା।
ହଁ, ସେଟା କୁହନ୍ତୁ।
ନମସ୍କାର, ମୁଁ ଡକ୍ଟର ସିଙ୍ଗର ରୋହନ ବିଶ୍ୱାଳ। ଆଜି ପରୀ ମୁଭି, ପରୀ ଆନ୍ ଅନସଲ୍ଭ ମିଷ୍ଟ୍ରି, ସେ ଯୋଉ ମୁଭି ଆୱେଟେଡ୍, ମୋଷ୍ଟ ଆୱେଟେଡ୍ ମୁଭି, ଆଜି ତାର ଅଡିଓ ରିଲିଜ ଅଛି ଆଣ୍ଡ ବହୁତ ଖୁସି ଲାଗୁଛି, କାରଣ ଆଣ୍ଡ ବହୁତ ଗ୍ରେଟଫୁଲ ମୁଁ କି ଏଇ ମୁଭିର ମୁଁ ଗୋଟେ ପାର୍ଟ। ଆଣ୍ଡ ଗୋଟେ ସୁନ୍ଦର ଗୀତ ଅଛି, ରୋମାଣ୍ଟିକ ଗୀତ ଅଛି, ଯୋଉଟାକି ମୁଁ ଏଥିରେ କଣ୍ଠଦାନ କରିଛି। ଜାପାନୀ ଭାଇ ମ୍ୟୁଜିକ ଡିରେକ୍ସନ ଦେଇଛନ୍ତି ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ସଞ୍ଜୟ ମହାନ୍ତି ସାର୍ଙ୍କୁ ଆଣ୍ଡ ଆମର ଡିରେକ୍ଟର ତ୍ରିପତି ସାର୍ଙ୍କୁ ଆଣ୍ଡ ଲିରିକ୍ସ ପ୍ରମୋଦ ନାୟକ ସାର୍, ପ୍ରମୋଦ ପରିଡ଼ା ସାର୍ଙ୍କୁ। ସୋ ବହୁତ ଖୁସି ଲାଗୁଛି, ଆଜି ଅଡିଓ ରିଲିଜ ଇଭେଣ୍ଟ ଅଛି।
ତ ଯେମିତି କୁହାଯାଏ, ଆପଣ ଗୋଟେ ଗୋଲ ସେଟ୍ କରିଥିଲେ ଯେ ମ୍ୟୁଜିକ ଥେରାପି ଲାଇଫରେ ବହୁତ ଗୁଡେ ଜିନିଷକୁ ଚେଞ୍ଜ କରାଏ। ଆପଣଙ୍କର ସେ ଜର୍ଣ୍ଣି ଏବେ ଚାଲିଛି ନା ନାହିଁ? ଆଉ ମ୍ୟୁଜିକ କେତେ ପ୍ରାୟୋରିଟି ରଖେ ସମସ୍ତେ?
ଆଜ୍ ଏ ଡକ୍ଟର ମୁଁ ମ୍ୟୁଜିକକୁ ମଧ୍ୟ ଗୋଟେ ଥେରାପି ହିସାବରେ ହିଁ ମାନେ ଆଣ୍ଡ ସେଇ କନସେପ୍ଟଟା ମୁଁ ଇଣ୍ଡିଆନ୍ ଆଇଡଲରେ ଯେତେବେଳେ ଏତେ ଭଲ ପାଇବା ମୋତେ ସମସ୍ତେ ଦେଇଥିଲେ, ସେଇ ଟାଇମରୁ ହିଁ ମୋର ଏଇ ଜିନିଷଟା ଅଛି। ତ ମ୍ୟୁଜିକ ମୋର ଗୋଟେ ଆଜ୍ ଏ ଥେରାପି ଆଣ୍ଡ ଏଇ ମୁଭିରେ ବି ଯୋଉ ଗୀତଟା ଆପଣ ଶୁଣିବେ, I am sure କି ବହୁତ ସୋଲ୍ ସୁଦିଂ, ହାର୍ଟ ସୁଦିଂ ଥିବ ଆଣ୍ଡ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ, ମାଇଣ୍ଡକୁ ହିଲ୍ କରିବ।
ତ ଗୀତରୁ ଗୋଟେ ଲାଇନ୍।
ମୋ ଗୀତର ଗପର, ମୋ ପୂଜାର ପାଠର, ମୋ ପାପର ପୁଣ୍ୟର କାରଣ ତୁ, କାରଣ ତୁ। ମୋ ନିଦର ଗପର, ମୋ ପୂଜାର ପାଠର, ମୋ ପାପର ପୁଣ୍ୟର କାରଣ ତୁ, କାରଣ ତୁ। Thank you.
Total କାହାଣୀଟି ଆମର ପ୍ରଯୋଜକ ସଞ୍ଜୟ ମହାନ୍ତିଙ୍କର ପରିକଳ୍ପନା। ସେ ତାଙ୍କର କାହାଣୀଟି ଯେତେବେଳେ ଆମକୁ ଶୁଣିଥିଲେ, ରଜନୀ ସାର୍ଙ୍କୁ ଏବଂ ମତେ, ତାପରେ ଆମେ କାମଟି ଆଗକୁ ବଢେଇଥିଲୁ। ଯୋଉ ଚର୍ଚ୍ଚିତ କାହାଣୀ କଥା କହୁଛନ୍ତି, ସେଇ ଚର୍ଚ୍ଚିତ କାହାଣୀକୁ ନେଇକି ଚଳଚ୍ଚିତ୍ରଟି ନିର୍ମାଣ ହେଇଛି କି ନାହିଁ, ସେଇଟା ଟିକେ ଆମେ ସସ୍ପେନ୍ସ ରଖିବା ଆଉ ଅଳ୍ପ ଦିନ, ଜାନୁୟାରୀ ୩୦ ତାରିଖ ପର୍ଯ୍ୟନ୍ତ। ଜାନୁୟାରୀ ୩୦ରେ ସମଗ୍ର ଓଡ଼ିଶାରେ ରିଲିଜ ହବ ଫିଲ୍ମଟି, ସେତେବେଳେ ସେ କଥାଟିର ଖୁଲାସା ହବ।
କି କୋଉଠି କୋଉଠି ସୁଟିଂ ହେଇଛି? କାରଣ
ହଁ, ସୁଟିଂ ଆମେ କିଛି ଫ୍ରେଶ ଲୁକ୍ ଦେବା ପାଇଁ କୋରାପୁଟ ଯାଇଥିଲୁ। କୋରାପୁଟରେ ଅନେକ ଫିଲ୍ମ ସୁଟିଂ ହଉଛି, କିନ୍ତୁ ଆମେ କିଛି ଏମିତିଆ ଲୋକେସନ ଚୁଜ୍ କରିଥିଲୁ ଯୋଉଠିକି ଆଗରୁ ସୁଟିଂ ହେଇନି। ନିହାତି ସେଇ ଲୋକେସନ ଗୁଡାକ ଫ୍ରେଶ ଲାଗିବ ଏବଂ ପ୍ରଥମ ଥର ପାଇଁ ଜ୍ୟୋତି ଏବଂ ଅନୁରାଧା ପେୟାର ହେଇଛନ୍ତି, ଏଇଟା ବି ଫ୍ରେଶ ଲାଗିବ। ଫିଲ୍ମରେ ଗୁଡାଏ ନୂଆ କଳାକାର ମାନଙ୍କୁ ସୁଯୋଗ ଦିଆଯାଇଛି, ଯୋଉମାନେ ଭଲ ପରଫର୍ମ କରିଛନ୍ତି। ଆଠଗଡ଼ରେ 5-6 ଦିନ ସୁଟିଂ କରୁଛୁ, ସେଇ ଲୋକେସନ ବି ଭଲ ଲାଗିବ। ଆଉ କଟକ, ଭୁବନେଶ୍ୱର ରେଗୁଲାର ଲୋକେସନରେ କିଛି ସୁଟିଂ କରାଯାଇଛି। କିନ୍ତୁ ଓଭରଅଲ ଫିଲ୍ମଟି ଫ୍ରେଶ ଲୁକ୍ ଲାଗିବ, ଗୀତ ଗୁଡାକ ଫ୍ରେଶ ଲାଗିବ ଏବଂ ଓଡ଼ିଆ ଦର୍ଶକମାନଙ୍କ ହୃଦୟକୁ ଛୁଇଁବ ବୋଲି ଆଶା।
ତ ପରୀ ଘଟଣା ଯେହେତୁ ସମସ୍ତେ ଜାଣିଛନ୍ତି, ଏମିତି ଗୋଟେ କାଳ୍ପନିକ କାହାଣୀ ସେଥିରେ ଅଛି ନା ବାସ୍ତବିକ ଏଥିରେ କିଛି ଦେଖାଯାଇଛି ସତ ଘଟଣା ଯୋଉଟା କି ସମସ୍ତଙ୍କ ହୃଦୟକୁ ଛୁଇଁବ?
ନାଇଁ, ସତ କଥା କହିବାକୁ ଗଲେ ଏଇଟା ଗୋଟେ କାଳ୍ପନିକ କାହାଣୀ, କିନ୍ତୁ ପ୍ରତ୍ୟେକ ବାପା ମା, ପ୍ରତ୍ୟେକ ମଣିଷ ସିନେମାର ଚରିତ୍ର ଗୁଡାକ ସହିତ ନିଜ ପରିବାରର ଲୋକମାନଙ୍କ ସହିତ କନେକ୍ଟ କରିବେ, ନିହାତି କନେକ୍ଟ କରିବେ। ସେମିତିଆ ଘଟଣା ଆମ ଆଖପାଖରେ ଡେଲି ହଉଛି, ଆଉ ସେଥିପାଇଁ ସମସ୍ତେ ଚରିତ୍ର ଗୁଡାକ ସହିତ କନେକ୍ଟ କରିବେ।
ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ୟୁବା ସମୟ।